ନମସ୍କାର ଦର୍ଶକ ବନ୍ଧୁ, କରୋନା ମହାମାରୀକୁ ନେଇ ସବ୍ୟସଚୀ କଲେ ଏମିତି କାମ ଜାଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, କ'ଣ କଲେ ରିଏଲ୍ ହିରୋ ସବ୍ୟସଚୀ, ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦେଶରେ କରୋନା ମହାମାରୀ ବଢ଼ିବା ସହିତ ବହୁତ ଆକ୍ରାନ୍ତ ହେଉଥିବା ଲୋକ ମଧ୍ୟ ବଢ଼ିବାରେ ଲାଗିଛି। ତାଙ୍କର ଠିକ୍ ସମୟରେ ମଧ୍ୟ ଚିକିତ୍ସା ହୋଇପାରୁନାହିଁ ଏବଂ ମେଡ଼ିକାଲରେ ବେଡ଼୍ ମିଳୁନାହିଁ। ତେବେ ଆମ ଓଡ଼ିଶାରେ ମଧ୍ୟ ସେହି ଅବସ୍ଥା। ତେବେ ଜଣେ ସିରିୟସ୍ ପେସେଣ୍ଟକୁ ମେଡ଼ିକାଲ ନେଲାବେଳେ ମଧ୍ୟ ମେଡ଼ିକାଲରେ ବେଡ଼୍ ମଧ୍ୟ ମିଳୁନାହିଁ। ତେବେ ଆମ ଓଡ଼ିଶାର ସୁପର ହିରୋ ସବ୍ୟସଚୀ କିଛି ଡକ୍ଟର ଏବଂ କିଛି ନର୍ସକୁ ନେଇ, କିଛି ସମାଜସେବାକୁ ନେଇ ଏକ ମାଗଣାରେ କରୋନା ପେସେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ପାଇଁ ଏକ ମେଡ଼ିକାଲ ଭଳି ସବୁ ସୁବିଧା ଯୋଗାଇ ଦେଇଛନ୍ତି। ସେଠାରେ କରୋନା ଠାରୁ ଆକ୍ରାନ୍ତ ସିରିୟସ୍ ପେସେଣ୍ଟକୁ ମାଗଣାରେ ଅକ୍ସିଜେନ୍ ଯୋଗାଇବା ସହିତ ବେଡ଼୍ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଆମ ଓଡ଼ିଶାର ଭୁବନେଶ୍ୱରରେ ଏହା ଖୋଲିଛନ୍ତି। ଏହାକୁ ନାମକରଣ ଅମୃତ ଧାରା ବୋଲି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉଦ୍ଘାଟନ ଏଇ କିଛି ଦିନ ହେବ ହୋଇଯାଇଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରିଏଲ୍ ହିରୋ ସବ୍ୟସଚୀଙ୍କର ଏମିତି କାମ ପାଇଁ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ସବ୍ୟସଚୀ ଆପଣମାନଙ୍କୁ କିପରି ଲାଗନ୍ତି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।